ନୂତନ ଶନି ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶ୍ରୀରାମ ଦୟା ପରିଷଦ କରଞ୍ଜରେ ପ୍ରସ୍ତୁତି ବୈଠକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କରଞ୍ଜ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଶ୍ରୀରାମ ଦୟା ପରିଷଦର ସମସ୍ତ ସଭ୍ୟ ସଭ୍ୟା ଗ୍ରାମବାସୀମାନଙ୍କୁ ନେଇ ନୂତନ ଶନି ମନ୍ଦିର ନିର୍ମାଣ ନିମନ୍ତେ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଉକ୍ତ ବୈଠକରେ ପରିଷଦର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଗୌରୀପଦ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ସଭାପତି ଓ ପରିଷଦର ସମସ୍ତ ସଭ୍ୟମାନଙ୍କ ପରାମର୍ଶ କ୍ରମେ ସୁନୀଲ କୁମାର ସେଠୀଙ୍କୁ କାର୍ଯ୍ୟକାରୀ ସଭାପତି, ହିସାବ ରକ୍ଷକ ରୁଦ୍ର କୁମାର ଦାସଙ୍କୁ କୋଷାଧ୍ୟକ୍ଷର ଦାୟିତ୍ୱ ଅର୍ପଣ କରାଯାଇଥିଲା। ଉପଦେଷ୍ଟା କମିଟିରେ ଶ୍ରୀଯୁକ୍ତ ଦିବ୍ୟଲୋଚନ ସାହୁ, ବଳରାମ ରାଉତ, ଶାନ୍ତନୁ ପାଢ଼ୀ, ଶିବ ପ୍ରସାଦ ବେହେରା, ଲିଙ୍ଗରାଜ ଗିରି, ବାସୁଦେବ ଜେନା, ମୁରଲୀ ହାଜିରା ପ୍ରମୁଖମାନଙ୍କୁ ରଖାଯାଇ ଆଗାମୀ କାର୍ଯ୍ୟପନ୍ଥା ନିମନ୍ତେ ଯୋଜନା ପ୍ରସ୍ତୁତ ତଥା ଯୋଜନାର ସଫଳ ରୂପାୟନ ନିମନ୍ତେ ସମସ୍ତ ସଭ୍ୟ ସଭ୍ୟାମାନଙ୍କର ପରାମର୍ଶ ନିଆଯାଇଥିଲା। ସର୍ବଶେଷରେ ସଭାପତି ମହୋଦୟ ପରିଷଦର ସମସ୍ତ ସଭ୍ୟ ଓ ସଭ୍ୟାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦିବ୍ୟଲୋଚନ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।